କଥାକାର ଅଡ଼ିଓ ବୁକ୍ସର 56ତମ ପ୍ରସ୍ତୁତି ଶ୍ରୀ ବରେନ୍ଦ୍ର କୃଷ୍ଣ ଧଳଙ୍କ ଲିଖିତ କାହାଣୀ ଖରାଦିନ ବର୍ଷାଦିନ। ଆପଣଙ୍କ ଚ୍ୟାନେଲ ପ୍ରତି ସପ୍ତାହରେ ନେଇ ଆସେ ବହୁ ପ୍ରତିଷ୍ଠିତ ଲେଖକ ଓ ଲେଖିକାମାନଙ୍କର ଲୋକପ୍ରିୟ କାହାଣୀ। ବରେନ୍ଦ୍ର କୃଷ୍ଣ ଧଳଙ୍କ ଜନ୍ମ 1939 ମସିହାରେ ବାଙ୍କିର ମୁଖ୍ୟ ଗାଁ ଚର୍ଚ୍ଚିକାଠାରେ। ସେ ଥିଲେ ଜଣେ ସାମ୍ବାଦିକ ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କୃତ ଲେଖକ। ତାଙ୍କ ନେତୃତ୍ୱରେ ଓଡ଼ିଶାର ଉପାନ୍ତ ଅଞ୍ଚଳରେ ଓଡ଼ିଆ ଭାଷା ଓ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଲେଖକ ସାମ୍ମୁଖ୍ୟର ଗଠନ କରାଯାଇଥିଲା। ପ୍ରତିବର୍ଷ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେଉଥିବା ପୁସ୍ତକ ମେଳା ବରେନ୍ଦ୍ର ବାବୁ ଆରମ୍ଭ କରିଥିଲେ 80 ଦଶକରେ। ସେ ଓଡ଼ିଆ ଓ ବଙ୍ଗଳା ଭାଷାରେ 19ଟି ପୁସ୍ତକ ରଚନା କରିଛନ୍ତି। ଏହା ବ୍ୟତୀତ ସେ 20ଟି କ୍ଷୁଦ୍ର ଗଳ୍ପ ଲେଖିଛନ୍ତି ଓ 6ଟି ପୁସ୍ତକ ଅନୁବାଦ କରିଛନ୍ତି। 1988 ମସିହାରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ ଅଳଙ୍କୃତ ହୋଇଥିଲେ। ତାଙ୍କ ଲିଖିତ କିଛି ଉପନ୍ୟାସ ହେଲା ସନ୍ଧ୍ୟାର ମୁକୁର, ବିଦଗ୍ଧ ବିହଙ୍ଗ ଓ ନିଷିଦ୍ଧ ପ୍ରେମ। ତାଙ୍କର କିଛି କ୍ଷୁଦ୍ର ଗଳ୍ପ ହେଲା କ୍ଳାନ୍ତ ନକ୍ଷତ୍ର, ପାଣିଗାର ଓ ଏକାକୀ ଅଭିମନ୍ୟୁ। 2016 ମସିହାରେ ତାଙ୍କର ତିରୋଧାନ ହୋଇଥିଲା। ଆଜିର କାହାଣୀରେ କ୍ଷମତା ଓ ସୁବିଧାବାଦୀ ବନ୍ଧୁତ୍ୱର ସମ୍ପର୍କ ଦର୍ଶାଯାଇଛି। ଆସନ୍ତୁ ଶୁଣିବା କାହାଣୀ ଖରାଦିନ ବର୍ଷାଦିନ। ବାବୁ କଳ୍ପତରୁଙ୍କର ମନରେ ଏବେ ଆଉ ସରସତା ନାହିଁ। ଚତୁର୍ଦିଗ ଯେପରି ଶୂନ୍ୟତାରେ ଭରିଯାଇଛି। ସମୟ ମଧ୍ୟ କଟୁନାହିଁ। ଯେଉଁ ବନ୍ଧୁମାନଙ୍କର କୋଳାହଳରେ ସମୟ ସଂକ୍ଷିପ୍ତ ମନେ ହେଉଥିଲା, ଏବେ ସେହି ବନ୍ଧୁମାନଙ୍କର ଆଉ ଦେଖା ଦର୍ଶନ ନାହିଁ। ଟେଲିଫୋନ୍ କଲେ ଜବାବ ମିଳୁଛି, ବାବୁ ଘରେ ନାହାନ୍ତି। ଅଥଚ ସେ ଜାଣନ୍ତି ଏ ସମୟରେ ସେମାନେ ପ୍ରାୟ ଘରେ ଥାଆନ୍ତି। ଦୀର୍ଘ 3-4 ବର୍ଷର ଅଭ୍ୟାସ କେମିତି ବନ୍ଧୁମାନଙ୍କର ବଦଳିଗଲା? କଳ୍ପତରୁଙ୍କ ଧାରଣା ଇଚ୍ଛାକୃତ ଭାବେ ଏହି ବନ୍ଧୁମାନେ ତାଙ୍କୁ ଏଡ଼ାଇ ଚାଲିଛନ୍ତି। କିନ୍ତୁ ସମୟ ଥିଲା ଯେତେବେଳେ ଏହି ବନ୍ଧୁମାନେ ତାଙ୍କ ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ବସୁଥିଲେ। ବନ୍ଧୁମାନଙ୍କ ବ୍ୟବହାର ଅପେକ୍ଷା ଅଫିସରମାନଙ୍କ ବ୍ୟବହାର ଆହୁରି ବେଦନାଦାୟକ। ଏବେ କୌଣସି ଅଫିସରଙ୍କୁ କୌଣସି କାମରେ ଟେଲିଫୋନ୍ କଲେ ତାଙ୍କ ଷ୍ଟେନୋ ବା ପିଏ ଜବାବ ଦେଉଛନ୍ତି, ସାର୍ ବିଜି ଅଛନ୍ତି, ବର୍ତ୍ତମାନ କଥାବାର୍ତ୍ତା କରିପାରିବେ ନାହିଁ। କିନ୍ତୁ ସେଦିନ ଟେଲିଫୋନରେ ତାଙ୍କ ସ୍ୱର ଶୁଣିବା ମାତ୍ରେ ଆଗ୍ରହରେ ଅଫିସର ପଚାରୁଥିଲେ, ସାର୍ ଫୋନରେ କହିବେ ନା ମୁଁ ଘରକୁ ଯିବି? ଏସବୁ କଥା ଚିନ୍ତା କଲାବେଳେ କଳ୍ପତରୁ ଆଶ୍ଚର୍ଯ୍ୟ ହୁଅନ୍ତି, ଏତେ ଶୀଘ୍ର ଲୋକ ସବୁ କେମିତି ଭୁଲିଯାଆନ୍ତି? କଳ୍ପତରୁ ଜୀବନରେ କେବେ ମନ୍ତ୍ରୀ ହେଇନଥିଲେ, କିନ୍ତୁ ତାଙ୍କର ନିଶ ନଥିଲେ ମଧ୍ୟ ମାମୁଙ୍କର ନିଶ ଥିଲା। କଳ୍ପତରୁ ଥିଲେ ସେହିଭଳି ଏକ ସୁପୁରୁଷ। କିଛି ନଥାଇ ମଧ୍ୟ ସେ ଥିଲେ ଅଖଣ୍ଡ କ୍ଷମତାର ଅଧିକାରୀ। ଏହାର ମୂଳ ଉତ୍ସ ଥିଲା ଶାସନ କ୍ଷେତ୍ରରେ ଅପୁତ୍ରିକ ମାମୁଙ୍କର ଅପରିସୀମ କ୍ଷମତା। କଳ୍ପତରୁ ଏହି କ୍ଷମତାର ଅଦୃଶ୍ୟ ଡୋରି ହାତରେ ଧରି ଅନ୍ୟମାନଙ୍କୁ ଖେଳାଉଥିଲେ। ତାଙ୍କ ନିକଟରେ ସେତେବେଳେ ପ୍ରତିଦିନ ନୂଆ ନୂଆ ବନ୍ଧୁ ଭିଡ଼ ଜମାଉଥିଲେ। ପ୍ରତିଦିନ ବରା, ଚାହା, ପକୁଡ଼ିରେ ଆସର ଜମି ଉଠୁଥିଲା। ପ୍ରତିଦିନ ସନ୍ଧ୍ୟା ତାଙ୍କ ମନକୁ ଉତ୍ଫୁଲ୍ଲିତ କରୁଥିଲା। ମାତ୍ର ମାମୁଙ୍କ ହାତରୁ କ୍ଷମତା ଚାଲିଗଲା ପରେ ସେମାନେ ତାଙ୍କ ପାଖରୁ ବାଟ ଭାଙ୍ଗି ଚାଲିଯାଉଛନ୍ତି। ତାଙ୍କର ମନେ ଅଛି, ଥରେ ଜଣେ ବନ୍ଧୁ ସ୍ତ୍ରୀଙ୍କର ବେମାର ବୋଲି କହି 2000 ଟଙ୍କା ନେଇଥିଲେ। ଆଜି ପର୍ଯ୍ୟନ୍ତ ସେ ଟଙ୍କା ସେ ଫେରସ୍ତ ପାଇନାହାନ୍ତି। ବନ୍ଧୁଙ୍କର ମଧ୍ୟ ଆଉ ଦେଖା ଦର୍ଶନ ନାହିଁ। ବହୁଦିନ ପର୍ଯ୍ୟନ୍ତ ବନ୍ଧୁ ନ ଆସିଥିବାରୁ ତାଙ୍କ ସ୍ତ୍ରୀଙ୍କ ବେମାର ଅଧିକ ହେଲା ନା କ'ଣ ହେଲା ସେ କଥା ବୁଝିବାକୁ ସେ ଲୋକ ପଠାଇଲେ। କିନ୍ତୁ ସେ ଯେଉଁ ଖବର ପାଇଲେ ତାହା ତାଙ୍କୁ ଚମତ୍କୃତ କରିଥିଲା। ବନ୍ଧୁଙ୍କର ସ୍ତ୍ରୀ ବିବାହର ବର୍ଷକ ପରେ ବନ୍ଧୁଙ୍କୁ ଛାଡ଼ି ଅନ୍ୟ ଜଣେ ପୁରୁଷ ସହ ପଳାଇ ଯାଇଥିଲେ। ସେହିଦିନୁ ବନ୍ଧୁ ଆଉ ନାରୀ ଜାତି ପ୍ରତି ଆଗ୍ରହୀ ନୁହନ୍ତି। ଟଙ୍କା ପାଇଁ କଳ୍ପତରୁଙ୍କର ଦୁଃଖ ନଥିଲା। ତାଙ୍କ ପାଇଁ 2000 ଟଙ୍କା ବିଶେଷ କିଛି ନୁହେଁ। ଯେଉଁ ଟଙ୍କା ରୋଜଗାର କରୁଥିଲେ ତାହା ମଧ୍ୟ ଝାଳବୁହା ଧନ ନୁହେଁ। ତେଣୁ ତାଙ୍କୁ ବନ୍ଧୁଙ୍କ ବ୍ୟବହାର ଦୁଃଖ ଦେଇଥିଲା। ସମ୍ଭବତଃ ଟଙ୍କା ଫେରାଇବାକୁ ପଡ଼ିବ ଭାବି ବନ୍ଧୁ ଆଉ ତାଙ୍କ ଦ୍ୱାର ମାଡ଼ୁନାହାନ୍ତି। ଆଉ ଜଣେ ବନ୍ଧୁ ମାଧବ ଦାସ ଟଙ୍କା ନେଇନଥିଲେ ମଧ୍ୟ ତାଙ୍କ ଜରିଆରେ 5-6 ଜଣ ବିକ୍ରିକର ଅଫିସର, ଇଞ୍ଜିନିୟର ଓ ଡିଏଫ୍ଓଙ୍କୁ ନିଜର ଆତ୍ମୀୟ ବୋଲି କହି ଭଲ ଭଲ ସ୍ଥାନରେ ପୋଷ୍ଟିଂ କରାଇ ଦେଇଥିଲେ। ପରେ ଜାଣିଲେ ବନ୍ଧୁଙ୍କର ଦାସ ସାଙ୍ଗିଆ ହେଲେ ମଧ୍ୟ ସେ କରଣ ବା ବ୍ରାହ୍ମଣ ଦାସ ନଥିଲେ, ଥିଲେ କୈବର୍ତ୍ତ ଦାସ। କିନ୍ତୁ ବଦଳି ହେଇଥିବା ସମସ୍ତ ଅଫିସର ଥିଲେ ବ୍ରାହ୍ମଣ କିମ୍ବା କରଣ।
ସେ ବନ୍ଧୁତ୍ୱ ଖାତିରରେ ମାମୁଙ୍କୁ କହି ବିନା ପଇସାରେ ପୋଷ୍ଟିଂ କରାଇ ଦେଇଥିଲେ। ମାତ୍ର ପରେ ଜାଣିଥିଲେ ମାଧବ ଦାସ ସମସ୍ତଙ୍କ ନିକଟରୁ ମାମୁଙ୍କ ନାଁ କହି ବେଶ୍ ମୋଟା ରକମର ଚାନ୍ଦା ନେଇଥିଲେ। ସେ ଅର୍ଥରେ ଏକ କାର୍ କିଣି ଏବେ ତାକୁ ଟ୍ୟାକ୍ସି ରୂପେ ଚଳାଉଛନ୍ତି। ସଂସାରଟା ପ୍ରକୃତରେ ବଡ଼ ବିଚିତ୍ର। କଳ୍ପତରୁ ଲୋକ ଚିହ୍ନିବାରେ ଭୁଲ କରିଥିଲେ। ଭୁଲ ସଂଶୋଧନ କଲାବେଳକୁ ମାମୁଙ୍କ ହାତରୁ କ୍ଷମତା ଚାଲିଯାଇଛି, ଆଉ ତା ସାଙ୍ଗେ ସାଙ୍ଗେ ସେ ମଧ୍ୟ ଶକ୍ତିହୀନ ହୋଇପଡ଼ିଛନ୍ତି। ହଠାତ୍ ଫୋନ୍ଟା ବାଜି ଉଠିଲା। କଳ୍ପତରୁ ରିସିଭର ଉଠାଇ ନେଇ ହ୍ୟାଲୋ କହିବା ମାତ୍ରେ ଅପରପଟୁ ଜଣେ କେହି ଅତ୍ୟନ୍ତ କର୍କଶ ଗଳାରେ କହିଲା, କିବେ କ'ଣ କରୁଛୁ? ସେ ଏ ପ୍ରକାର ସମ୍ବୋଧନ ପାଇଁ ପ୍ରସ୍ତୁତ ନଥିଲେ। ଧୀରେ ଧୀରେ କହିଲେ, ଆପଣ ବୋଧେ ଭୁଲ ନମ୍ବରକୁ ଫୋନ୍ କରିଛନ୍ତି। ସେପଟୁ ପୁଣି ଉତ୍ତର ଆସିଲା, ଆବେ କଳ୍ପତରୁ, ଭୁଲ ଜାଗାକୁ ଫୋନ୍ କରିନାହିଁ। ତୁ ଶଳା ମୋ ପଛରେ ଲାଗି ମୋତେ କୋରାପୁଟ ପଠେଇଥିଲୁ, ଅନ୍ୟ ଲୋକ ପାଖରୁ ଟଙ୍କା ପକେଇ ମୋତେ ଦୂରକୁ ଠେଲିଥିଲୁ। ଏବେ ମୁଁ ଭୁବନେଶ୍ୱର ଆସିଲିଣି, ଏଣିକି ଦେଖା ଚାହାଁ ହବା। କଳ୍ପତରୁ ରାଗ ଓ ଅବସାଦରେ ରିସିଭରଟାକୁ କଚାଡ଼ି ଦେଲେ। ସାଙ୍ଗେ ସାଙ୍ଗେ ପୁଣି ରିଙ୍ଗ ହେଲା। ମାତ୍ର ଭୟରେ ସେ ଆଉ ଫୋନ୍ ଉଠେଇଲେ ନାହିଁ। ଏବେ ଅନେକ ସମୟରେ ଏଇଭଳି ଟେଲିଫୋନ୍ କଲ୍ ପାଉଛନ୍ତି। କ୍ଷମତା ଥିଲାବେଳେ ଯେଉଁମାନଙ୍କୁ ସେ ଦୂରକୁ ବଦଳି କରାଇଥିଲେ, ସେମାନେ ଏବେ ଟେଲିଫୋନ୍ରେ ବେନାମୀ ଧମକ ଦେବାରେ ଲାଗିଛନ୍ତି। ହଠାତ୍ ମନେ ପଡ଼ିଗଲା, ବନ୍ଧୁ ମହେନ୍ଦ୍ରର ଶଳା ପ୍ରଶାନ୍ତକୁ କ୍ୟାପିଟାଲ ଆଣିବା ପାଇଁ ସମବାୟ ବିଭାଗର ମାୟାଧର ରାଉତଙ୍କୁ ତାଙ୍କରି ଚେଷ୍ଟାରେ କୋରାପୁଟ ବଦଳି କରାଯାଇଥିଲା। କୋଉଠୁ ଖବର ପାଇ ବଦଳି ବନ୍ଦ କରିବା ପାଇଁ ଖୁବ୍ ଅନୁନୟ ବିନୟ କରିଥିଲା ଲୋକଟା। ଝିଅ ପୁଅ କଲେଜରେ ପଢ଼ୁଛନ୍ତି, କୋରାପୁଟ ଗଲେ ସେମାନଙ୍କ ପଢ଼ାପଢ଼ି କ୍ଷତିଗ୍ରସ୍ତ ହେବ, ସ୍ତ୍ରୀ ବେମାର, 80 ବର୍ଷର ମା ମୃତ୍ୟୁଶଯ୍ୟାରେ, ଇତ୍ୟାଦି ଇତ୍ୟାଦି। ଲୋକଟାର କାତର ପ୍ରାର୍ଥନାରେ କଳ୍ପତରୁଙ୍କ ହୃଦୟ ତରଳି ନଥିଲା, ବରଂ ଏକ ନୃଶଂସ ଆନନ୍ଦରେ ମାୟାଧରକୁ ସେ ବୁଝାଇ ଦେଇଥିଲେ, ଆପଣ ଦକ୍ଷ ଅଫିସର, ଅନୁନ୍ନତ ଅଞ୍ଚଳର ଉନ୍ନୟନ ଆପଣଙ୍କ ଭଳି ସୁଦକ୍ଷ ଅଫିସରଙ୍କ ଉପରେ ନିର୍ଭର କରୁଛି। ପରେ ଶୁଣିଥିଲେ କୋରାପୁଟ ଜଳବାୟୁ ଦେହରେ ନଯିବାରୁ ମାୟାଧର ରାଉତଙ୍କ ସ୍ତ୍ରୀ ସେ ପାରିକୁ ଚାଲିଯାଇଥିଲେ। ତଥାପି ତାଙ୍କର ବିବେକ ଦଂଶିତ ହେଇନଥିଲା। ସେ ଯାହା କରିଥିଲେ ତା ନିଜ ପାଇଁ ନୁହେଁ, ବନ୍ଧୁ ମହେନ୍ଦ୍ର ପାଇଁ। କିନ୍ତୁ କାହିଁ ମହେନ୍ଦ୍ର, କାହିଁ ତାର ଶଳା ପ୍ରଶାନ୍ତ, ଯାହା ପାଇଁ ମାୟାଧର ରାଉତ କଣ୍ଠରୁ ଟେଲିଫୋନରେ ଦୋ ଅକ୍ଷର ଶୁଣିବାକୁ ପଡୁଛି, ସ୍ୱାର୍ଥସିଦ୍ଧି ପରେ ସେମାନଙ୍କର ମଧ୍ୟ ଦେଖା ନାହିଁ। ଭୟ, ତାଙ୍କ ସହିତ ସମ୍ପର୍କ ରଖିଲେ ବର୍ତ୍ତମାନର କ୍ଷମତାଧାରୀ ପ୍ରଶାନ୍ତକୁ ଦୂରକୁ ବଦଳି କରିଦେଇ ପାରନ୍ତି। ମାମୁଙ୍କର କ୍ଷମତା ଚାଲିଗଲା ପରେ ସେ ଆଜି ସଂକ୍ରାମକ ରୋଗୀ ପରି ଅସ୍ପୃଶ୍ୟ। ସବୁ ଶଳା ବେଇମାନ, କଳ୍ପତରୁ ମନେ ମନେ ଭାବିଲେ। ମାମୁଁ ଆଜି ନହେଲେ କାଲି କ୍ଷମତାକୁ ଫେରିବେ। ଏକା ମାଘାକି ଶୀତ ଯାଏ ନାହିଁ, ସେତେବେଳେ ସେ ସମସ୍ତଙ୍କୁ ଦେଖିନେବେ। ଆଜି ତାଙ୍କର କ୍ଷମତା ନାହିଁ, କିନ୍ତୁ ରହିଛି ତିନି ପୁରୁଷ ଚଳିବା ପାଇଁ ପ୍ରଚୁର ସମ୍ପତ୍ତି। କିନ୍ତୁ କ୍ଷମତାର ଯେଉଁ ମୋହିନୀ ଶକ୍ତି, ତା ହରାଇବା ପରେ ତାଙ୍କୁ ସବୁ ବିଷ ବିଷ ପରି ଲାଗୁଥିଲା। ଟଙ୍କା ଗଦା ଉପରେ ବସିଥିଲେ ମଧ୍ୟ ତାଙ୍କର ମନେ ହେଉଥିଲା ଟଙ୍କାଟା ସବୁକିଛି ନୁହେଁ। କ୍ଷମତାରେ ଥିଲାବେଳେ ଯଦି ସେ କେତେଜଣ ସତ୍ବନ୍ଧୁ ପାଇଥାନ୍ତେ, ତେବେ ଆଜି ତାଙ୍କୁ ଏ ଅନୁଶୋଚନା କରିବାକୁ ପଡ଼ିନଥାନ୍ତା। ସୁବିଧାବାଦୀ ସ୍ୱାର୍ଥପର ସ୍ତାବକମାନଙ୍କୁ ସେଦିନ ସେ ବନ୍ଧୁ ବୋଲି ଧରିନେଇଥିଲେ। ପ୍ରତିଦିନ ସେମାନଙ୍କର ସ୍ତୁତିବାକ୍ୟ ଶୁଣି ଶୁଣି ସେତେବେଳେ ମନେ କରିଥିଲେ ଜୀବନଟା ସେଇମାନଙ୍କର ଉଷ୍ମ ସୌହାର୍ଦ୍ଦ୍ୟ ମଧ୍ୟରେ କଟିଯିବ। ଯେଉଁ ଅର୍ଥ ସେ କମେଇଛନ୍ତି ତାହାର ଉତ୍ସ ତାଙ୍କୁ ଜଣା। ତେଣୁ ଅନେକ ସମୟରେ ଭୟ ହୁଏ, ଆୟକର ବିଭାଗର ଲମ୍ବା ହାତ ତାଙ୍କ ତଣ୍ଟି ପର୍ଯ୍ୟନ୍ତ ହୁଏତ ଲମ୍ବି ଆସିପାରେ। ଲୋକନିନ୍ଦା ସାଙ୍ଗକୁ ମଧ୍ୟ ଜେଲର ଭୟ ଅଛି। ଏସବୁ ଭାବିଲା ବେଳକୁ ତାଙ୍କୁ ଚାରିଆଡ଼ୁ ଅନ୍ଧକାର ଦେଖାଯାଏ। ଜୀବନରେ କେବେ ସେ ସମ୍ଭୋଗର ରାସ୍ତାକୁ ଯାଇନାହାନ୍ତି। ସୁରା ସାକି କଥା ବନ୍ଧୁମାନଙ୍କ ମୁହଁରୁ ଶୁଣିଛନ୍ତି। ଅନେକ ସମୟ ଆପେ ଆପେ ଏସବୁ ତାଙ୍କ ହାତ ପାହାନ୍ତାକୁ ଆସିଛି, କିନ୍ତୁ କେବେ ସେ ଏହା ସ୍ପର୍ଶ କରିନାହାନ୍ତି। ସ୍ତ୍ରୀ ରୂପବତୀ ଓ ପତିପରାୟଣା, କିନ୍ତୁ ଦିନସାରା ସ୍ତ୍ରୀଙ୍କ ମୁହଁକୁ କେତେ ଚାହିଁ ବସିବେ? ମନୋଟନି ଭାଙ୍ଗିବା ପାଇଁ କେବେ କେମିତି କେଜାଣି ମଦ୍ୟପାନ ପାଇଁ ମଝିରେ ମଝିରେ ଇଚ୍ଛା ହେଉଛି। ବନ୍ଧୁମାନଙ୍କ ନିକଟରୁ ଶୁଣିଛନ୍ତି ମଦ୍ୟପାନ ଅନେକ ସମୟରେ ଅବସାଦକୁ ଦୂର କରିଦିଏ। କିନ୍ତୁ ଇଚ୍ଛା ହେଲେ ମଧ୍ୟ ସେ ବିଶେଷ ସେ ଦିଗରେ ଆଗେଇ ପାରିନାହାନ୍ତି, କାରଣ ସାଙ୍ଗରେ କେହି ଜଣେ ଦୁଇ ଜଣ ନଥିଲେ ପାନର ଆସର ଜମେ ନାହିଁ। ଅନେକ ଚିନ୍ତା କରି କଳ୍ପତରୁ ବନ୍ଧୁମାନଙ୍କୁ ଫୋନ୍ କଲେ।
ଶ୍ରୀମତୀ ମାଧବ ଫୋନ୍ ଧରିଲେ, ନିଜ ପରିଚୟ ଦେଲେ। ସେ ତ ବାହାରେ ଥିଲେ, ଅଛନ୍ତି କି ନାହିଁ ମୁଁ ଦେଖେ, ଧରନ୍ତୁ। କଳ୍ପତରୁ ଅନୁନୟ ଭରା ଗଳାରେ ପୁଣି କହିଲେ, ଭାରି ଜରୁରୀ କାମ, ଦୟାକରି ଟିକେ ଡାକି ଦିଅନ୍ତୁ। ଆଚ୍ଛା ହଉ, ମୁଁ ଦେଖେ, କହି ଶ୍ରୀମତୀ ଗଲେ ସ୍ୱାମୀଙ୍କୁ ଡାକିବାକୁ। ମାଧବ ବେଶ ପିଇବା ବାଲା, କିନ୍ତୁ ମାତାଲ ହେବା ସେ ଦେଖିନାହାନ୍ତି। ହସେଇ ରସେଇ ମଜଲିସକୁ ଜମେଇ ଦେବା ତାଙ୍କର ପାରଙ୍ଗମତା। କଥାରେ ସର ପକାଇଦେବେ। ତାଙ୍କ ଜରିଆରେ ଅନେକ କାମ କରି ନେଇଛନ୍ତି। ହାତ ଚିକ୍କଣ ବେଶ କରିଛନ୍ତି। କଳ୍ପତରୁଙ୍କ ବନ୍ଧୁ ବୋଲି ଅନ୍ୟମାନଙ୍କ ଆଗରେ ପରିଚୟ ଦେବାରେ ତାଙ୍କ ଛାତି ଫୁଲି ଉଠୁଥିଲା। ମାତ୍ର ଏବେ ମାଧବ ସମ୍ପୂର୍ଣ୍ଣ ଭିନ୍ନ ମଣିଷ। କଥାବାର୍ତ୍ତା ତ ଦୂରର କଥା, ଦେଖା ସାକ୍ଷାତ ମଧ୍ୟ ବନ୍ଦ। କଳ୍ପତରୁ ଅନ୍ୟମାନଙ୍କ ଅପେକ୍ଷା ମାଧବକୁ ଖୁବ୍ ପସନ୍ଦ କରନ୍ତି। ମାଧବ ସରକାରୀ ଚାକିରି କରନ୍ତି, କିନ୍ତୁ କଳ୍ପତରୁଙ୍କ କ୍ଷମତା ଥିଲାବେଳେ ସେ ଅଫିସ ଯିବା ଛାଡ଼ି ଦେଇଥିଲେ। ତାଙ୍କୁ କୈଫିୟତ ମାଗିଥିବା ଅଫିସରଙ୍କୁ କଳ୍ପତରୁ ବଦଳି ମଧ୍ୟ କରାଇ ଦେଇଥିଲେ। ଏବେ ମାଧବ କିନ୍ତୁ ନିୟମିତ ଅଫିସ ଯାଉଛନ୍ତି। ନଗଲେ ଚାକିରି ଯିବାର ସମ୍ଭାବନା ମଧ୍ୟ ଅଛି। କଳ୍ପତରୁ ବର୍ତ୍ତମାନ ସରକାରଙ୍କର ବିଶ୍ୱଦୃଷ୍ଟିରେ ଅଛନ୍ତି। ତେଣୁ ତାଙ୍କ ସହ ନିୟମିତ ସମ୍ପର୍କ ରଖିବାଟାକୁ ମାଧବ ଯଦି ଉଚିତ ମନେ କରୁନଥିବେ, ସେଥିପାଇଁ ତାଙ୍କୁ ଦୋଷ ଦେଇ ହେବ ନାହିଁ। ଟେଲିଫୋନର ଅପର ପାର୍ଶ୍ୱର ଶବ୍ଦରେ ତାଙ୍କ ଚିନ୍ତା ଛିନ୍ନ ହେଲା। ଆଗ୍ରହର ସହ ମାଧବ, କ'ଣ ଭଲ ଅଛ ବୋଲି ପଚାରିଲା ବେଳେ ଅପରପଟୁ ମାଧବଙ୍କ ଭାଇ ଜବାବ ଦେଲେ, ଆଜ୍ଞା ଭାଇ ବଜାରକୁ ଗଲେ, ଆସିଲେ ଆପଣଙ୍କୁ ଫୋନ୍ କରିବେ, ମୁଁ କହିଦେବି। ବିରକ୍ତି ଓ ଚରମ ହତାଶାରେ କଳ୍ପତରୁ ରିସିଭର ଥୋଇଦେଲେ। ବନ୍ଧୁଙ୍କର ଶଠତା ମନକୁ ବିଷାକ୍ତ କରି ପକାଇଲା। ହାତ ମୁଠା କରି ଘରସାରା ବୁଲିବାକୁ ଲାଗିଲେ। ବେଇମାନ, ସବୁ ଶଳେ ବେଇମାନ। ତୁମମାନଙ୍କୁ ଏଥର ମୁଁ ଠିକ୍ ଚିହ୍ନିଗଲି। ମୁଁ ବି ଠିକ୍ ସମୟରେ ତୁମମାନଙ୍କୁ ଦେଖିନେବି। ସ୍ୱଗତୋକ୍ତି କଲାଭଳି ଏହି କଥାଗୁଡ଼ିକ ଉଚ୍ଚାରଣ କରି କଳ୍ପତରୁ ପାଗଳ ଭଳି ଘରସାରା ବୁଲିଲେ। ପୁଣି କ'ଣ ଭାବି ଘରୁ ବାହାରି ଗାଡ଼ି ଧରି ବାହାରକୁ ବାହାରିଗଲେ। ଗାଡ଼ି ନେଇ କିଛି ବାଟ ଯିବା ପରେ ତାଙ୍କର ଚେତା ପଶିଲା। ସେ ଯାଉଛନ୍ତି କୁଆଡ଼େ? ପ୍ରଥମେ ଭାବିଲେ ମାଧବଙ୍କ ଘରକୁ ଯିବେ, ପଚାରିବେ, ବନ୍ଧୁ, ଏହି କ'ଣ ବନ୍ଧୁତ୍ୱ? କିନ୍ତୁ ପର ମୁହୂର୍ତ୍ତରେ ଭାବିଲେ ଏହାଦ୍ୱାରା ତାଙ୍କର ଆତ୍ମସମ୍ମାନରେ ଆଞ୍ଚ ଆସିବ। ମନ ଭିତରେ କ୍ଷମତା ଥିବା ବେଳର ସେ ଅହଙ୍କାର ପୁଣି ଚେଇଁ ଉଠିଲା। ତାଙ୍କରି ଦୟାରେ ଅପର ଡିଭିଜନ କିରାଣୀ ମାଧବ ଆଜି ଗାଡ଼ି କିଣି ଟ୍ୟାକ୍ସି କରିଛି, ଜମି ପାଇଛି। ସେଇ ମାଧବକୁ ସେ ଯାଇ ପୁଣି ଅନୁନୟ ବିନୟ ହେବେ? ନା, ସେ ସେଠାକୁ ଯିବେ ନାହିଁ, ବରଂ ଶୁଭେନ୍ଦୁଙ୍କ ଘର ଆଡ଼େ ଯିବେ। ଶୁଭେନ୍ଦୁ ସରକାରୀ ଫ୍ଲାଟ୍ର ଉପର ମହଲାରେ ରହନ୍ତି। ତାଙ୍କ ଘର ନିକଟରେ ପହଞ୍ଚି ଗାଡ଼ି ରଖି ସେ ଯେତେବେଳେ ଉପରକୁ ଚାହିଁଲେ, ତାଙ୍କର ମନେ ହେଲା ହଠାତ୍ ଜଣେ କାହାର ମୁହଁ ଝରକା ନିକଟରୁ ତାଙ୍କୁ ଦେଖି ଅପସରିଗଲା। କିଛି ସମୟ ସେ ଗାଡ଼ିରେ ବସିଲେ। ଡୋର୍ ଖୋଲି ତଳକୁ ଓହ୍ଲାଇବା ପାଇଁ ଉପକ୍ରମ କରିଲା ବେଳେ ଉପରୁ ଶୁଭେନ୍ଦୁଙ୍କ ପୁଅ ଗାଡ଼ି ପାଖକୁ ଆସି କହିଲା, ବାପା ସକାଳୁ କଟକ ଯାଇଛନ୍ତି, ରାତିକୁ ଫେରିବେ। ବାକ୍ୟ ବ୍ୟୟ ନକରି କଳ୍ପତରୁ ଜୋରରେ କାର୍ ଡୋର୍ ବାଡ଼େଇ ଦେଇ ଗାଡ଼ିରେ ଷ୍ଟାର୍ଟ ଦେଲେ। ମନେ ମନେ ଭାବିଲେ, ଯେଉଁ ମୁହଁ ଝରକା ନିକଟରୁ ଅପସରିଗଲା ତାହା ଶୁଭେନ୍ଦୁଙ୍କର ନିଶ୍ଚୟ। ଜଣେ ଲୋକର ହାତର କିଛି ଅଂଶ ସେ ଦେଖିବାକୁ ପାଇଥିଲେ। ଶୁଭେନ୍ଦୁଙ୍କ ଏହି ବ୍ୟବହାର ବାସ୍ତବରେ ତାଙ୍କ ପାଇଁ ଚାବୁକ ପ୍ରହାର ଭଳି ବୋଧ ହେଲା। ଗାଡ଼ି ନେଇ କଳ୍ପତରୁ ସହରର ଏଣେ ତେଣେ ଘୁରି ବୁଲିଲେ। ମାଧବ ଓ ଶୁଭେନ୍ଦୁଙ୍କ ବ୍ୟବହାର ତାଙ୍କୁ ବିବ୍ରତ ଓ ବିଚଳିତ କରିଦେଇଥିଲା। ଶୁଭେନ୍ଦୁ ତା ସାନ ଭାଇ ଓ ସ୍ତ୍ରୀ ନାଁରେ ବସ୍ କିଣିଲା ବେଳେ ବସ୍ ପାଇଁ ଋଣ ପାଇବା ଠାରୁ ଆରମ୍ଭ କରି ଭଲ ପେଇଂ ରୁଟ୍ରେ ସେ ପରମିଟ୍ ମଧ୍ୟ କରାଇ ଦେଇଥିଲେ। ଖୁବ୍ କମ୍ରେ ଏଥିପାଇଁ ଅନ୍ୟ ଲୋକ ହେଇଥିଲେ 15-20 ହଜାର ଟଙ୍କା ସେ ପାଇଥାନ୍ତେ। ଏଥିପାଇଁ ଅନ୍ତତଃ ଦୁଇ ଜଣ ପ୍ରଭାବଶାଳୀ ବସ୍ ମାଲିକଙ୍କର ସେ ଶତ୍ରୁ ହେଇଥିଲେ। ଅଥଚ ଆଜି ସେଇ ଶୁଭେନ୍ଦୁ ଶେଷରେ ଘରେ ଥାଇ ମଧ୍ୟ ନାହିଁ ବୋଲି ପୁଅ ହାତରେ କହି ପଠାଇଲା। କଳ୍ପତରୁ ବୁଝିପାରୁଥିଲେ, ଏମାନେ ସମସ୍ତେ ଥିଲେ ତାର ଖରାଦିନର ବନ୍ଧୁ। ମାମୁଙ୍କର କ୍ଷମତାର ଖରା ତେଜ କମିଗଲା ପରେ ସେମାନେ ତାଙ୍କୁ ଛାଡ଼ି ଚାଲିଯାଇଛନ୍ତି। ବର୍ତ୍ତମାନ ତାଙ୍କର ଦୁର୍ଦିନ, ବର୍ଷା ଦିନ। ଆଜି ତାଙ୍କର ସୁବିଧାବାଦୀ ବନ୍ଧୁମାନେ ଛତା ମେଲେଇ ନିଜକୁ ରକ୍ଷା କରୁଛନ୍ତି। କିନ୍ତୁ ବନ୍ଧୁମାନଙ୍କର ଛତା ତାଙ୍କ ମୁଣ୍ଡ ଉପରକୁ ଆସେ ନାହିଁ। ତାଙ୍କର ସବୁଥାଇ ମଧ୍ୟ ସେ ବର୍ଷାରେ ଭିଜୁଛନ୍ତି, ଏକାକୀ ନିଃସଙ୍ଗ ହେଇ। ସେଦିନ ସନ୍ଧ୍ୟାରେ କଳ୍ପତରୁ ନିଜର ସୁସଜ୍ଜିତ ଡ୍ରଇଂ ରୁମ୍ରେ ବସି ଅଗାଥା କ୍ରିଷ୍ଟିଙ୍କର ଏକ ନଭେଲ ପଢ଼ୁଥିଲେ। କିନ୍ତୁ ମଝିରେ ମଝିରେ ନିଜର ସ୍ଥିତି କଥା ଭାବି ଅନ୍ୟମନସ୍କ ହୋଇପଡ଼ୁଥିଲେ। ସକାଳ କଥା ଭୁଲି ପାରୁନଥିଲେ। ଏବେ ମଝିରେ ମଝିରେ କିଛି ବାଳୁଙ୍ଗା ପିଲା ଆସି ଚାନ୍ଦା ମାଗନ୍ତି। ଚାନ୍ଦା ପରିମାଣ କମ୍ ହେଲେ ଦି ଚାରିପଦ ଶୁଣେଇ ଯାଆନ୍ତି। ଅଳ୍ପ ସମୟ ପୂର୍ବରୁ ଦଳେ ଟୋକା ଆସିଥିଲେ। 20 ଟଙ୍କା ଚାନ୍ଦା ଦେଲା ପରେ ସେମାନେ ସନ୍ତୁଷ୍ଟ ନୁହନ୍ତି। ଜବରଦସ୍ତ 100 ଟଙ୍କାର ରସିଦ କାଟି ଧରେଇ ଦେଲେ। ଏତେ ଟଙ୍କା ଦେଇପାରିବେ ନାହିଁ ବୋଲି କହିବା ମାତ୍ରେ ଜଣେ ଟୋକା ତାଙ୍କ ମୁହଁ ଉପରେ କହିଲା, ଲକ୍ଷ ଲକ୍ଷ ଟଙ୍କା ମାରିଛ, ଆମକୁ ଦେଲା ବେଳକୁ କାଟୁଛି କାହିଁକି? ସତେ ଯେମିତି ଝାଳ ବୁହା ଧନ। କଳ୍ପତରୁ ରାଗରେ କବାଟଟାକୁ ଧଡ଼ କରି ବନ୍ଦ କରିଦେଲା ବେଳେ ସେମାନଙ୍କ ଭିତରୁ ଜଣେ କିଏ କହିଲା, ରୁହ ରୁହ, ଆମେ ଆସୁଛୁ। ପୁଣି କଲିଂ ବେଲ୍ ବାଜି ଉଠିଲା। କଳ୍ପତରୁ ଚମକି ପଡ଼ିଲେ। ଛାତି ଭିତରଟା ଥରି ଉଠିଲା। ତାଙ୍କର ମନେ ହେଲା ସେଇ ପୂଜା ଚାନ୍ଦା ଦଳ ଅଧିକ ଟୋକାଙ୍କୁ ଧରି ଆସିଛନ୍ତି। କଲିଂ ବେଲ୍ ପୁଣି ବାଜି ଉଠିଲା। ତଥାପି କଳ୍ପତରୁ ଚୁପଚାପ ବସି ରହିଲେ। ଘର ଭିତରକୁ ଚାକର ଦୌଡ଼ି ଆସିଲା, ତାକୁ ଫେରେଇ ଦେଲେ। ପରେ ପରେ ଆଉ ଦୁଇ ତିନି ଥର କଲିଂ ବେଲ୍ ବାଜିଲା। କଳ୍ପତରୁ ବାବୁ ନିଶ୍ଚିତ ହେଲେ ପୂଜା ଚାନ୍ଦା ଦଳ ହାମଲା କରିବାକୁ ଆସିଛନ୍ତି। ଗାଡ଼ିଟାକୁ ଗ୍ୟାରେଜରେ ନ ରଖି ସେ ବାହାରେ ରଖିଥିଲେ। ଭୟ ହେଲା କବାଟ ନ ଖୋଲିଲେ ଗାଡ଼ି ପୋଡ଼ି ଦେଇପାରନ୍ତି। ଦେବାଦେବୀଙ୍କୁ ମନେ ମନେ ସ୍ତୁତି କଳି କଳ୍ପତରୁ କବାଟ ଖୋଲିବାକୁ ଗଲେ। ଖୋଲିବା ପୂର୍ବରୁ ଭିତର ପଟୁ ପାଟିକରି ପଚାରିଲେ, କିଏ? ଉତ୍ତର ମିଳିଲା ନାହିଁ। ସମଗ୍ର ଶରୀରଟା ତାଙ୍କର ଯେମିତି ନିର୍ଜୀବ ହେଇଗଲା। ଥରି ଥରି କବାଟ ଖୋଲିଦେଲେ। ମାତ୍ର କବାଟ ଖୋଲିଦେଇ କଳ୍ପତରୁ ଯାହା ଦେଖିଲେ, ସେଥିରେ ଏତେ ସମୟ ଧରି ତାଙ୍କର ଥିବା ଅବସାଦ, ଦୁଃଖ, ଭୟ ଆଉ ନିର୍ଜୀବତା ମୁହୂର୍ତ୍ତକ ମଧ୍ୟରେ କଟିଗଲା। ନିଜ ଆଖିକୁ ପ୍ରଥମେ ସେ ବିଶ୍ୱାସ କରିପାରିଲେ ନାହିଁ। ବୋକା ଭଳି ଆଗନ୍ତୁକମାନଙ୍କୁ ଚାହିଁ ରହିଲେ। ତାଙ୍କ ସମ୍ମୁଖରେ ଠିଆ ହେଇଥିଲେ ଦୁଇ ବନ୍ଧୁ ମାଧବ ଓ ଶୁଭେନ୍ଦୁ। ଦୁଇ ବନ୍ଧୁଙ୍କୁ ଡ୍ରଇଂ ରୁମ୍କୁ ଭିଡ଼ି ଆଣିଲେ। ଏହି ମୁହୂର୍ତ୍ତ ଦୁଇ ଜଣଙ୍କୁ ଦେବଦୂତ ଭଳି ମନେ ହେଲା। ପୂଜା ଚାନ୍ଦା ଦଳ ଏବେ ଆସିଲେ ଅନ୍ତତଃ ଭୟ ରହିବ ନାହିଁ। ଘର ଭିତରକୁ ଆସି ବଡ଼ ପାଟିରେ ଡାକ ପକାଇଲେ ପୂଜାରୀକୁ। ବରାଦ ଦେଲେ ପକୁଡ଼ି ଛାଣିବାକୁ। ନିଜ ପକ୍ଷରୁ ପ୍ରସ୍ତାବ ଦେଲେ ଟିକେ ଡ୍ରିଙ୍କ କରିବା ପାଇଁ। ଦୁଇ ବନ୍ଧୁ ଏକଥା ଶୁଣି ରୀତିମତ ଆଶ୍ଚର୍ଯ୍ୟ। ଲଙ୍କାରେ ହରିଶବ୍ଦ! କଳ୍ପତରୁ ଡ୍ରିଙ୍କ କରିବେ, ଏହା କେବଳ ଅବିଶ୍ୱାସ ନୁହେଁ, ଅକଳ୍ପନୀୟ। ଦୁହେଁ ଆନନ୍ଦରେ ଗଦଗଦ ହେଇଗଲେ। କଳ୍ପତରୁ ପକେଟରୁ ଟଙ୍କା କାଢ଼ି ମାଧବକୁ ଯାଚିଲେ ଭଲ ହ୍ୱିସ୍କି ଆଣିବା ପାଇଁ। କିନ୍ତୁ ମାଧବ ତାଙ୍କ ହାତ ଧରି ପକାଇ କହିଲେ, ଛି ଛି, ଏ ଖର୍ଚ୍ଚଟା ମୋତେ ବହନ କରିବାକୁ ଦିଅନ୍ତୁ। ଅନେକ ଦିନ ଧରି ଆପଣଙ୍କ ସଙ୍ଗେ ଦେଖା ହେଇନି, ସେଥିପାଇଁ ଆମେ ଲଜ୍ଜିତ। ଆମ ଘରକୁ ଯାଇ ଆପଣ ଫେରି ଆସିଛନ୍ତି, ଏହାଠାରୁ ବଳି ଲଜ୍ଜାର କଥା ଆମ ପାଇଁ କ'ଣ ହେଇପାରେ? ମାଧବ ଚାଲିଗଲେ। ପ୍ରାୟ ଘଣ୍ଟାକ ପରେ ପୁଣି କଲିଂ ବେଲ୍ ଶବ୍ଦ ହେଲା। କଳ୍ପତରୁ ଉଠିଯାଇ କବାଟ ଖୋଲିଦେଲେ। ଦୁଆର ସାମ୍ନାରେ ଠିଆ ହେଇଥିଲେ ମାଧବ। ମାତ୍ର ମାଧବର ନୂଆ ଆମ୍ବାସଡର କାର୍ ଭିତରୁ ଓହ୍ଲେଇ ଆସୁଥିଲେ ମହେନ୍ଦ୍ର, ପ୍ରଶାନ୍ତ ଓ ସୁଧାକର। ମାଧବ ହସି ହସି କହିଲେ, ତିନି ଜଣଙ୍କୁ ସାଙ୍ଗରେ ଧରି ଆଣିଲି, ସମସ୍ତେ ନ ଆସିଲେ ପାର୍ଟିଟା ଜମିବନି। ବହୁଦିନ ପରେ ପୁଣି ବନ୍ଧୁମାନଙ୍କୁ ଏକତ୍ର ଦେଖି କଳ୍ପତରୁଙ୍କ ଆଖିରେ ଲୁହ ଜକେଇ ଆସିଲା। ତାଙ୍କ ମନରେ ସମସ୍ତ ଦୁଃଖ ଅବସାଦ ମୁହୂର୍ତ୍ତକ ଭିତରେ ମିଳେଇଗଲା। ଏହି ବନ୍ଧୁମାନଙ୍କୁ ସ୍ୱାର୍ଥପର ସୁବିଧାବାଦୀ ଭାବିଥିଲେ ବୋଲି ମନେ ମନେ ସେ ଖୁବ୍ ଲଜ୍ଜିତ ହେଲେ। ଗଭୀର ସ୍ନେହରେ ସମସ୍ତଙ୍କୁ ଆଲିଙ୍ଗନ କରି ଘର ଭିତରକୁ ଭିଡ଼ି ନେଲେ। ଧୀରେ ଧୀରେ ମଜଲିସ୍ ଜମି ଆସୁଥିଲା। କଳ୍ପତରୁ ଜୀବନରେ ପ୍ରଥମ ଥର ପାଇଁ ସୁରାପାତ୍ର ହାତରେ ଧରିଥିଲେ। ହଠାତ୍ ମଝିରେ ଶୁଭେନ୍ଦୁ ତାଙ୍କୁ ଚମକାଇ ଦେଇ କହିଲା, ଏ କିନ୍ତୁ ଆପଣଙ୍କର ଖୁବ୍ ଅନ୍ୟାୟ କଳ୍ପତରୁ ବାବୁ। ଏମିତି ଏକ ଶୁଭ ଖବର ଆମଠୁ ଆପଣ ଆଜି ଯାଏଁ ଲୁଚେଇ ରଖିଥିଲେ? କଳ୍ପତରୁ କିଛି ବୁଝି ନପାରି ବୋକାଙ୍କ ଭଳି ଚାହିଁ କହିଲେ, ଶୁଭ ଖବର? କାହିଁ, ମୁଁ ତ ସେମିତି କିଛି ଜାଣିନି। ମାଧବ କିଛି ନ କହି ତାଙ୍କ ହାତକୁ ବଢ଼ାଇ ଦେଲେ ସେଦିନର ଅପରାହ୍ନରେ ଆସିଥିବା ଦିଲ୍ଲୀର ଏକ ଇଂରାଜୀ ଦୈନିକ ଖବରକାଗଜ, ଯେଉଁଥିରେ ପ୍ରଥମ ପୃଷ୍ଠାରେ ପ୍ରକାଶ ପାଇଥିଲା ଯେ କଳ୍ପତରୁଙ୍କ ମାମୁଁ ରାଜ୍ୟର ମୁଖ୍ୟମନ୍ତ୍ରୀ ରୂପେ ଦାୟିତ୍ୱ ନେବେ। ଖବରଟା ପଢ଼ି ସାରିଲା ପରେ କଳ୍ପତରୁଙ୍କ ମୁହଁର ଭଙ୍ଗୀ ବଦଳିଗଲା, ବଦଳିଗଲା ଆଖିର ଚାହାଣୀ। ଏମାନେ ତାହେଲେ ମାମୁଙ୍କର ମୁଖ୍ୟମନ୍ତ୍ରୀ ହେବା ସମ୍ଭାବନା ଖବର ପଢ଼ି ତାଙ୍କ ପାଖକୁ ଛୁଟି ଆସିଛନ୍ତି, ପୂର୍ବର ବନ୍ଧୁତ୍ୱ ପାଇଁ ନୁହେଁ। ପୁଣି ତାହେଲେ ଫେରି ଆସୁଛି ତାଙ୍କ ପାଖକୁ କ୍ଷମତାର ଖରା ତେଜ। ସେଥିପାଇଁ ଏମାନେ ତାଙ୍କ ପାଖକୁ ପୁଣି ଘୁଞ୍ଚି ଆସିବାକୁ ଚାହାନ୍ତି। ସେମାନଙ୍କୁ କ'ଣ ସେ ପୁଣି ପ୍ରଶ୍ରୟ ଦେବେ? କ୍ରୋଧରେ କଳ୍ପତରୁ ନିଜର ସେଇ ପାନପାତ୍ରକୁ ଚଟାଣ ଉପରକୁ ଫିଙ୍ଗିଦେଲେ।
ଭଙ୍ଗୁର କାଚପାତ୍ର ଖଣ୍ଡ ବିଖଣ୍ଡିତ ହୋଇ ଘର ସାରା ଖେଳେଇ ପଡ଼ିଲା। ବାସ୍, ଏତିକି ଥିଲା ଏ କାହାଣୀ।